ରଜନୀକାନ୍ତଙ୍କ ସହ ମିଶି ଜେଲର୍ ସିନେମା ଦେଖିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦକ୍ଷିଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରୁ ବଲିଉଡ୍ ପର୍ଯ୍ୟନ୍ତ ନିଜର ଅଭିନୟ ଦକ୍ଷତାରେ ପ୍ରଶଂସକଙ୍କ ମନ କିଣିଥିବା ଅଭିନେତା ରଜନୀକାନ୍ତ ନିଜର ଜେଲର୍ ଫିଲ୍ମ ପାଇଁ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ରଜନୀକାନ୍ତଙ୍କ ଜେଲର୍ ଅଗଷ୍ଟ 10 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଫିଲ୍ମଟିକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହେଉଥିବା ବେଳେ ଫିଲ୍ମଟି ପ୍ରଥମ ଦିନରେ ହିଁ ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଛି। ଜେଲର୍ ପ୍ରଥମ ଦିନରେ 48 କୋଟି 35 ଲକ୍ଷ ଟଙ୍କା ରୋଜଗାର କରି ସଭିଙ୍କୁ ଚକିତ କରିଦେଇଛି। ଏବେ ପର୍ଯ୍ୟନ୍ତ ଫିଲ୍ମ ରୋଜଗାର ବନ୍ଦ ହେଉନାହିଁ। ରଜନୀକାନ୍ତଙ୍କ ଜେଲର୍ ପାଇଁ ଏତେ ଚାହିଦା ଦେଖାଯାଉଛି ଯେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏହି ଫିଲ୍ମ ଦେଖିବାକୁ ଯାଉଛନ୍ତି। ଶୁଣିବାକୁ ମିଳିଛି ଯେ ଏହି କାରଣରୁ ନିକଟରେ ରଜନୀକାନ୍ତ ଲକ୍ଷ୍ନୌରେ ପହଞ୍ଚିଛନ୍ତି। ଅଭିନେତା ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି କହିଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଜେଲର୍ ଦେଖିବେ। ଏହା ସହିତ ତାଙ୍କୁ ଫିଲ୍ମର ସଫଳତା ବିଷୟରେ ପଚରାଯାଇଥିଲା, ଯେଉଁଥିରେ ସେ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ କହିଥିଲେ ଯେ ଏହା ତାଙ୍କର ଅନୁଗ୍ରହ। ରଜନୀକାନ୍ତ ବର୍ତ୍ତମାନ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି। ଆଜିକାଲି ସେ ଅଯୋଧ୍ୟାରୁ ନେଇ ମଥୁରା ପର୍ଯ୍ୟନ୍ତ ମନ୍ଦିର ପରିଦର୍ଶନ କରୁଛନ୍ତି। କହିବାକୁ ଗଲେ ଆଜି ମଧ୍ୟ 72 ବର୍ଷୀୟ ରଜନୀକାନ୍ତଙ୍କ ପ୍ରଶଂସକଙ୍କର ଅଭାବ ନାହିଁ। ଏହି ଚଳଚ୍ଚିତ୍ର ପାଇଁ ତାଙ୍କର ଚାହିଦା ଲୋକମାନଙ୍କ ମଧ୍ୟରେ ଦେଖାଯାଉଛି। ଏଥିସହିତ ଫିଲ୍ମ ଜେଲର୍ ଦ୍ୱାରା 2 ବର୍ଷ ପରେ ସେ ବଡ଼ ପରଦାକୁ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।